ଦେବୀ ଦୁର୍ଗାଙ୍କ ଆଗମନ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଗ୍ରାମାଞ୍ଚଳରେ ଶାରଦୀୟ ପାର୍ବଣ ପାଇଁ ପ୍ରସ୍ତୁତି ଜୋରଦାର। ତେବେ କେନ୍ଦ୍ରାପଡ଼ା ଇନ୍ଦୁପୁର ଅଞ୍ଚଳରେ ମା ଦୁର୍ଗାଙ୍କ ଆବାହନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କାମ ଚାଲିଥିବା ବେଳେ କେତେକ ମଣ୍ଡପରେ ମୂର୍ତ୍ତି ରଙ୍ଗ କାମ ମଧ୍ୟ ଶେଷ ହୋଇଛି। ପୂଜା ଆଉ ମାତ୍ର 5 ଦିନ ବାକି ଥିବା ବେଳେ ପୂଜା କମିଟି ସଦସ୍ୟଙ୍କୁ ଏବେ ଫୁର୍ସତ ନାହିଁ। ଚଳିତ ବର୍ଷ ଶାରଦୀୟ ଦୁର୍ଗା ପୂଜାକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଉଛି। ତେବେ ପୂଜା ଅନୁଷ୍ଠାନ ପକ୍ଷରୁ ପୂଜା ବିଧି ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଏବେ ମାଙ୍କ ଆଗମନକୁ ଅପେକ୍ଷା।
ମୋ ନାଁ ହେଉଛି ପ୍ରଦୀପ ରଞ୍ଜନ ବୋଷ, ବଙ୍ଗାଳୀ ସାହି ଦୁର୍ଗାମେଲା ଇନ୍ଦୁପୁର, ମହାମାୟା ପୂଜା କମିଟି ଇନ୍ଦୁପୁର। ଆମର ଏଠି ଯେଉଁ ଠାକୁରଟା ହୁଏ, ଆମର ଦୁଇଟା ପଞ୍ଚାୟତର ହୁଏ, କାହିଁକିନା ଧୁମାତ ପଞ୍ଚାୟତ ଆଉ ଇନ୍ଦୁପୁର ପଞ୍ଚାୟତ ଯେତେକ ବେଙ୍ଗଲୀ। ଆମର ପ୍ରସ୍ତୁତି, ଆମର ଏଠି ଟୋଟାଲ୍ ଅଛନ୍ତି 40 ଘର। ପ୍ରସ୍ତୁତି ପ୍ରାୟ ସବୁ ସରିଗଲାଣି, ଚୂଡ଼ାନ୍ତ ପର୍ଯ୍ୟାୟ ହେଇଗଲାଣି। ଆମର କେବଳ ଭୋଗଟା ତିଆରି ହେବ, ଆଉ ସବୁ ହେଇଗଲାଣି। ଆଜି ତ ରଙ୍ଗ କାମ କାଲି ଭିତରେ କମ୍ପ୍ଲିଟ୍ ହେଇଯିବ।
ଆଧୁନିକର ଯୁଗର ଦ୍ୱାହି ଦେଇ ପୂଜାରେ ଅନେକ ବ୍ୟତିକ୍ରମ ବହୁତ ଆଡ଼େ ଘଟୁଛି, ଆମେ ଦେଖୁଛୁ। କିନ୍ତୁ ଆମର ଏ ଥାନପତି ମାଆଙ୍କର ପୂଜାର ହେଉଛି ସବୁଠାରୁ ବଡ଼ ବିଶେଷତ୍ୱ, ଠିକ୍ ସମୟରେ ଏବଂ ମାଆଙ୍କର ଯେତେ ଗୁଡ଼ିଏ ପୂଜା ରହିଛି, ଷଷ୍ଠୀ ବିଲ୍ୱାଧିବାସ ଠାରୁ ଆରମ୍ଭ କରି ଦଶହରା ଅପରାଜିତା ପୂଜା ଏବଂ ମା ଦୁର୍ଗାଙ୍କୁ ବିସର୍ଜନ ଦେବା ପର୍ଯ୍ୟନ୍ତ ଏ ପୂଜା ଯଥା ସମୟରେ ଯଥାରୀତିରେ କରାଯାଏ।
ହାତରେ 5 ଦିନ ରହିଲେ ବି ଆମେ ପିଲା ଆମେ ଆସୁଛୁ 4 ଜଣ କାମ କରୁଛୁ ଆଜ୍ଞା। ଆମେ ଗୋଟେ ଦିନ ଗୋଟେ ରାତିରେ ଆମେ କମ୍ପ୍ଲିଟ୍ କରିଦେବୁ। ସରିଲାଣି ଆମର ସବୁଆଡ଼େ ଦୋମାଟିଆ ସରିଗଲାଣି ଅଲରେଡ଼ି। ଆଉ ଏକମାଟିଆ ତ ଆମେ ଗଣେଶ ପୂଜାରେ ବାନ୍ଧି ଦେଇଥିଲୁ ସବୁ।